କେତେ କରିବ କୁକୁଡ଼ା? 650। ସବୁ ଏକା ରେଟ୍ ନା କମ୍ ବେଶୀ ଅଛି? 250 କରି।
ଫଟୋ।
କରି ବାବୁ କୁକୁଡ଼ା କେତେ କରି ଏ କୁକୁଡ଼ା? ହଁ,
450।
450। ଆଉ ସେଇଟା ସେଇ କାଳିଆଟା? ହୁଁ,
650।
କେତେ?
650।
650। ଧଳା ଗଞ୍ଜା କେତେ କରି? ହଁ, ତ କେତେ କରି? 1100। ଛୋଟିଆ 700। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ବିଶୋଇ ହାଟ, ଆଉ ଏଇ ରାସ୍ତାରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଅଳ୍ପ ବାଟ ଅଛି ବିଶୋଇ ହାଟ। ଆଉ ସକାଳୁ ସକାଳୁ ବାହାରି ଆସିଛି ବିଶୋଇ ହାଟ। ଆଉ ବିଶୋଇ ହାଟଟି ଶନିବାର ଦିନ ହୁଏ, ଆଉ କୁକୁଡ଼ା ହାଟଟି ପୁରା ଭୋର ସକାଳୁ ଲାଗେ। ଆଉ ବିଶୋଇ ହାଟ ବହୁତ ହି ବଡ଼ ହାଟ, ସବୁ ପ୍ରକାର ଜିନିଷ ପାଇପାରିବେ, ଯେମିତିକି କପଡ଼ା ଜିନିଷ, ବାସନ ଜିନିଷ, କୁଲା ଖାଞ୍ଚି, ମାଟି ଜିନିଷ, ଗ୍ରୋସରୀ ଆଇଟମ୍ ସବୁ କିଛି ମିଳେ ଏଇ ହାଟରେ। ତ ଯିବା ଏବେ ହାଟକୁ। ଆଜି ମୁଁ ଆପଣମାନଙ୍କୁ ବିଶୋଇର କୁକୁଡ଼ା ହାଟଟି ଏକ୍ସପ୍ଲୋର କରିବି। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ବିଶୋଇ ହାଟ। ହାଟ ଭିତରେ ସବୁ ସାମାନ ପହଞ୍ଚି ସାରିଲାଣି। ଆଉ କୁକୁଡ଼ା ହାଟ ଭିତରକୁ ଆଗେ ଯିବା, କୁକୁଡ଼ା କେମିତି କ'ଣ ସବୁ ମିଳନ୍ତି ବିଶୋଇ ହାଟରେ, ତ ବହୁତ କମ୍ରେ ବୋଲି ଶୁଣିଛି। ତ ଯିବା, ପଚାରିବା।
ନାଇଁ, କୁକୁଡ଼ା ହାଟଟା ତ ସକାଳେ ନା?
250 କରି। କୁକୁଡ଼ା କେତେ କରି ଏ କୁକୁଡ଼ା? ହଁ,
450।
450। ଆଉ ସେଇଟା ସେଇ କାଳିଆଟା? ହୁଁ, କେତେ?
650।
650। କେତେ କରି ମାଉସୀ ସେଇ କଳା କୁକୁଡ଼ା କେତେ କରି ସେଗୁଡ଼ା? ହୁଁ, କେତେ? 450। ଦେଖନ୍ତୁ, ବିଶୋଇ ହାଟରେ ହଂସ ବି ମିଳେ। ଦେଖନ୍ତୁ, ହଂସ ବି ଆଣିଛନ୍ତି ଲୋକମାନେ ବିକ୍ରି କରିବା ପାଇଁ। ଆଉ ସବୁ ଛୋଟ କୁକୁଡ଼ାରୁ ପୁରା ବଡ଼ ଫାଇଟର କୁକୁଡ଼ା ବି ମିଳେ ଏଇ ବିଶୋଇ ହାଟରେ। ଧଳା ଗଞ୍ଜା କେତେ କରି? ହଁ, ତ କେତେ କରି? 1100। ଛୋଟିଆ 700। କେତେ କରିବ କୁକୁଡ଼ା? 650। ସବୁ ଏକା ରେଟ୍ ନା କମ୍ ବେଶୀ ଅଛି?
ଦେଖିପାରୁଥିବେ କୁକୁଡ଼ା କେତେ ସବୁ ଆଣିଛନ୍ତି। ବହୁତ ଦୂର ଦୂରରୁ ଲୋକ କୁକୁଡ଼ା ନେଇକି ଆସିଥାନ୍ତି ସକାଳୁ ସକାଳୁ। ହାଟରୁ ଏବେ ମୁଁ ବାହାରି ଆସିଲି କୁକୁଡ଼ା ହାଟରୁ। ଆଉ ଏ ହାଟରେ କୁକୁଡ଼ା ପୁରା ଛୋଟ କୁକୁଡ଼ାରୁ ପୁରା ବଡ଼ ଫାଇଟର କୁକୁଡ଼ା ପର୍ଯ୍ୟନ୍ତ ମିଳନ୍ତି। ଆଉ 250 ଟଙ୍କାରୁ କୁକୁଡ଼ାର ରେଟ୍ ଅଛି। ତ ଆପଣମାନେ ଯେମିତି ନେବେ ସେଇ ହିସାବରେ ରେଟ୍ ଅଛି। ଆଉ ହାଟଟି ପୁରା ସକାଳୁ ଲାଗିଥାଏ କୁକୁଡ଼ା ହାଟଟି ଶନିବାର ଦିନ। ଆଉ ବିଷୟରେ କୁକୁଡ଼ା ହାଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।